ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ସହିତ କଥା ହେଲେ ଜାତିସଂଘ ମହାସଚିବ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। 22 ତାରିଖ ପହଲଗାମ ଆତଙ୍କୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ଜାତିସଂଘ ମୁଖ୍ୟ। ଏଥିସହିତ ଭାରତ ପାକ୍ ଉତ୍ତେଜନା ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ଉଭୟ ଦେଶ ଉତ୍ତେଜନା ହ୍ରାସ କରିବାକୁ ଅପିଲ କରିଛନ୍ତି। ଏପଟେ ଆତଙ୍କବାଦୀଙ୍କ ବିରୋଧରେ ଭାରତ ତା ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ କରିବ ନାହିଁ ବୋଲି ଜୟଶଙ୍କର ସ୍ପଷ୍ଟ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଜୟଶଙ୍କରଙ୍କ ସହିତ ଆଣ୍ଟୋନିଓ ଗୁଟେରସ୍ କ'ଣ କଥା ହେଲେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ରାତି 2ଟାରେ ସୂଚନା ମନ୍ତ୍ରୀ ପ୍ରେସମିଟ୍ କରୁଛନ୍ତି ପାକିସ୍ତାନର, ଏ ଭୟ ଘାରିଛି ଯେ ଭାରତ ଖୁବ୍ ଶୀଘ୍ର ଆକ୍ରମଣ କରିବ, ତାଙ୍କ ପାଖରେ ଗୁଇନ୍ଦା ସୂଚନା ପହଞ୍ଚିଲାଣି।
ଦେଖନ୍ତୁ, ପାକିସ୍ତାନ ଯେଉଁଭଳି ଭାବରେ ହରକତ କରିଛି ଏବଂ ପାକିସ୍ତାନ ସେନାରେ ଯେଉଁଭଳି ଭାବରେ ବିଦ୍ରୋହ ହୋଇଛି, ତାଙ୍କର ସେନା ମୁଖ୍ୟ ଯେଉଁଭଳି ଭାବରେ ଲୁଚିକିରି କୁଆଡ଼େ ମୁଲ୍ଲା ମୁନିର ଅଛନ୍ତି ସେଟାର ଜଣା ନାହିଁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପାକିସ୍ତାନ ଯେଉଁଭଳି ଭାବରେ ରାତି ଅଧିଆ, ରାତି 1:30ଟା ବେଳେ, ତାଙ୍କ ପାକିସ୍ତାନ ଟାଇମ୍ସ ଅନୁସାରେ ରାତି 1:30ଟା ବେଳେ ମାନେ ପ୍ରେସ୍ କନଫରେନ୍ସ କରି କହୁଛନ୍ତି ଯେ ଆମ ପାଖରେ ଖବର ଅଛି, ଆଗାମୀ 36 ଘଣ୍ଟା ଭିତରେ ଆଟାକ୍ ହେବ। କାରଣ କାଲି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆମର ମିଟିଂ କଲେ ଏବଂ ସେନାକୁ ଛାଡ଼ିଦେଲେ ଯେ ଆପଣମାନେ ହେଲେ ସବୁକିଛି ଡିସିସନ୍ ଆପଣମାନଙ୍କୁ ଦିଅ, ଆପଣମାନେ ନିଅନ୍ତୁ, ଆପଣଙ୍କୁ ଆମେ ଫୁଲ୍ ଇଣ୍ଡିପେଣ୍ଡେନ୍ସ ଦେଉଛୁ। ସେଠାରେ କ'ଣ ହେଇଛି, ପାକିସ୍ତାନରେ ତାଙ୍କର ସେନା କଣ୍ଟ୍ରୋଲ କରେ ସରକାରକୁ। ଆମର ସରକାର ଫ୍ରି ହ୍ୟାଣ୍ଡ ଦେଇଛନ୍ତି ଆମ ସେନାକୁ ଯେ ଯେଉଁଭଳି ଭାବରେ ପାକିସ୍ତାନ ପାଗଲପନ ଦେଖେଇଛି ତାର ବଦଲା ନିଅ, ତାର ପ୍ରତିଶୋଧ ନିଅ, ସେଇ ନିହତ ବ୍ୟକ୍ତିମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ଫ୍ରି ହ୍ୟାଣ୍ଡ ଦେଉଛୁ ଆମ ସେନାକୁ ଯେ ଯାଆନ୍ତୁ ଆପଣମାନେ, ସର୍ବୋପରି ଆପଣମାନେ ଦେଶର ସୁରକ୍ଷା କରନ୍ତୁ ଏବଂ ଯେଉଁମାନେ ଏଇ ପରପେଟ୍ରେଟର୍ସ ଅଫ୍ the crime ସେମାନଙ୍କୁ କ'ଣ ଉପଯୁକ୍ତ ଶାସ୍ତି ଦିଆଯିବ, ତାରିଖ ଆପଣ ତୟ କରନ୍ତୁ, କ'ଣ ଆକ୍ସନ୍ ନେବେ ଆପଣ ତୟ କରନ୍ତୁ। ଏଇ ଯେଉଁ ଫ୍ରିଡମଟା ଦେଖିକିରି ନିଶ୍ଚିତ ଭାବରେ ପାକିସ୍ତାନ ଛାନିଛି। ତାପରେ ସେ କହୁଛି ତାଙ୍କ ପାଖରେ ଗୁଇନ୍ଦା ରିପୋର୍ଟ ଅଛି। ଆରେ ଗୁଇନ୍ଦା ରିପୋର୍ଟ ଅଛି, ତମେ ରାତି ଅଧରେ, ରାତି ପାହାନ୍ତାରେ ଏଭଳି ଛାନିଆ କାହିଁକି ହଉଛ? ଏଇଥିରୁ ଜଣାପଡୁଛି କେତେ ବ୍ୟସ୍ତ ସେମାନେ ଏବଂ କେତେ ଫ୍ରଷ୍ଟ୍ରେଟେଡ୍ ସେମାନେ ଏବଂ କେତେ ଡର ଏବଂ ଭୟ ତାଙ୍କ ମନରେ ପଶିଲାଣି। ସେମାନେ ସେକଡ଼େ ନିଶ୍ଚିତ ଭାବରେ ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି। ସେକଡ଼େ ଏକଡ଼େ ଆମର ଅପରେସନ ଆକ୍ରମଣ ହଉ, ଏକଡ଼େ ଆମର ଆଇଏନ୍ଏସ୍ ବିକ୍ରାନ୍ତର ପୋଜିସନ ଆରବିଆନ ସାଗରରେ ହଉ, ଏକଡ଼େ ଆମର ଆର୍ମିର ଯେଉଁ ମୁଭମେଣ୍ଟ ରହିଛି, ଯେଉଁ ବଙ୍କର ଆମେ ପ୍ରସ୍ତୁତ କରିକି ରଖୁଛେ, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ନିଶ୍ଚିତ ଭାବରେ ଘବରେଇଛନ୍ତି ଯେ କିଛି ନା କିଛି ଗୋଟେ ଆସୁଛି। ସବୁଠୁ ତାଙ୍କୁ ଫ୍ରଷ୍ଟ୍ରେଟେଡ୍ କରେଇଛି ଯେତେବେଳେ କାଲି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ସେନାକୁ କହିଲେ ଯାଆନ୍ତୁ ଆପଣମାନେ ତାରିଖ ତୟ କରନ୍ତୁ, ଆପଣମାନେ କ'ଣ ଆକ୍ସନ୍ ନେବେ ତୟ କରନ୍ତୁ। ତାପରେ ତାଙ୍କର ଫ୍ରଷ୍ଟ୍ରେସନ୍, ତାଙ୍କର ଡର, ତାଙ୍କର ଛାନିଆ ଆହୁରି ପଶିଛି। ଆଉ ଜାଣିଥିବେ ଯେଉଁଭଳି ଭାବରେ ତାଙ୍କର ସେନା ଚିଫ୍ କୁଆଡ଼େ ଗାୟବ, କାହାରି ପତା ମିଳୁନି, ତାଙ୍କ ସେନାରେ ବିଦ୍ରୋହ, ସେମାନେ ଚାଇନା ପାଖରେ ଯାଇକି ଶରଣ ପଶୁଛନ୍ତି। ରାଧେଶ୍ୟାମ, ଆପଣ ଜାଣିଥିବେ ଚାଇନା ଆମ୍ବାସାଡର ଆସିକି ତାଙ୍କୁ ଦେଖା କରୁଛନ୍ତି, ତାଙ୍କର ଉପପ୍ରଧାନମନ୍ତ୍ରୀ ବିଦେଶ ମନ୍ତ୍ରୀକୁ, ଚାଇନାର ବିଦେଶ ମନ୍ତ୍ରୀ ତାଙ୍କୁ ଫୋନ୍ କରୁଛନ୍ତି ଏବଂ କହୁଛନ୍ତି ଆମେ ତମ ସାଙ୍ଗରେ ଅଛୁ। ତୁର୍କୀ ଗତକାଲି ତାର ଯେଉଁ ଇଏ ଥିଲା, ତୁର୍କୀ କିଛି ସମର୍ଥନ ଯେଉଁ ଦେବାକୁ ଆଶା କରିଥିଲେ ସେଟା ତୁର୍କୀ ମଧ୍ୟ କାଲି ମନା କରିଦେଇଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଇଣ୍ଟରନ୍ୟାସନାଲ ଲେଭେଲରେ ସେ ଏକ ଘରିଆ ହେଇଯାଉଛି ଯେତେବେଳେ ଫାଇଟ୍ ଏଗେନ୍ଷ୍ଟ ଟେରୋରିଜିମ୍ ଆସୁଛି, କାରଣ he is a terrorist.
ଏ ମଧ୍ୟରେ ଜୟଶଙ୍କର ମଧ୍ୟ ଆଶୁତୋଷ ଆଣ୍ଟୋନିଓ ଗୁଟେରସଙ୍କୁ ମଧ୍ୟ ସଫା ସଫା କହିଛନ୍ତି ଭାରତର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ, ଭାରତ କ'ଣ ଚାହେଁ ଏବଂ କ'ଣ ବର୍ତ୍ତମାନ ଆଭିମୁଖ୍ୟ ଏବଂ ଲକ୍ଷ୍ୟ କ'ଣ, ସବୁକିଛି ବର୍ତ୍ତମାନ ସ୍ପଷ୍ଟ ଭାବରେ ମଧ୍ୟ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ହେଉଛି। ଇଏ ବାର୍ତ୍ତା ମଧ୍ୟ ଭାରତ ଦେଇସାରିଲାଣି।
ଦେଖନ୍ତୁ, ଦୁଇ ମିନିଷ୍ଟରଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେଲା ନିଶ୍ଚିତ ଭାବରେ ଭାରତର ଯେଉଁ ଆଭିମୁଖ୍ୟ, ଭାରତର ଯେଉଁ ରୁଖ ବୋଲି ଆମେ କହିବା, ସେଟା ନିଶ୍ଚିତ ଭାବରେ ସ୍ପଷ୍ଟ। ଆତଙ୍କବାଦ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ରହିବୁ। ପାକିସ୍ତାନ ଯେଉଁଭଳି ଭାବରେ ହରକତ କରୁଛି ତାର ଆମେ ଉପଯୁକ୍ତ ଜବାବ ଦେବୁ, କାରଣ ଏଇଟା ବାରମ୍ବାର ପାକିସ୍ତାନ ଏଭଳି ଭାବରେ କରିଆସିଛି ଏବଂ ସବୁଥର ସେ ମନା କରିଛି ମୋର ଏଥିରେ ହାତ ନାହିଁ। ଏବଂ ପାକିସ୍ତାନ ଆମର ଦୁର୍ଭାଗ୍ୟ ଯେ ଆମେ ଆମ ନେବରକୁ ଚେଞ୍ଜ କରିପାରିବାନି, କିନ୍ତୁ ଯେଉଁଭଳି ଭାବରେ ଆମେ ଶିକାର ହେଉଛେ ତାର ଗୋଟେ ସହିବାର ଗୋଟେ ସୀମା ଅଛି। ତାପରେ ଆମେ ସୋଚି ସମଝି ଗୋଟେ ବିଚାର କରିକିରି ଆମର ପଲିଟିକାଲ ଲିଡରସିପ୍ ଡିସିସନ୍ ନେଇଛି, ଆମର ସବୁ ପଲିଟିକାଲ ପାର୍ଟିକୁ ଆମେ ଏକାଠି କରେଇଛୁ ଏବଂ ଯେଉଁଭଳି ଭାବରେ ସରକାରଙ୍କର ଯେଉଁ ଡିସିସନ୍ ହେବ, ଆଗକୁ ଯେଉଁ ମିଲିଟାରୀ ଆକ୍ସନ୍ ହେବ, ଆଜି ଯେଉଁଭଳି ଭାବରେ ସିସିଏସ୍ ବୈଠକରେ କିଛି ଗୋଟେ ବିଗ୍ ଡିସିସନ୍ର ରାଧେଶ୍ୟାମ ଅଛି ଅନୁମାନ, ଏସବୁକୁ ଦେଖିକି ପାକିସ୍ତାନ ନିଶ୍ଚିତ ଭାବରେ ଛାନିଆ। ଯେଉଁ ଦୁଇ ଗୁତେରେସଙ୍କ ସହିତ ଯେଉଁଭଳି ଭାବରେ ଫରେନ୍ ମିନିଷ୍ଟରଙ୍କର କଥାବାର୍ତ୍ତା ହେଇଛି, ସେ ଆମର ଆଭିମୁଖ୍ୟ ଆଗରୁ ଯେଉଁଟା ରହିଆସିଥିଲା, ଆମର ସାର୍ବଭୌମତ୍ୱ ଉପରେ, ଆମର ନିରୀହ ଜନତାଙ୍କ ଉପରେ ଯେ କେହି ବି ରାଷ୍ଟ୍ର ହଉ, ଆମେ ତାର କଡ଼ାର ଜବାବ ଦେବୁ ଏବଂ ପାକିସ୍ତାନ ଯାହା କରିଛି ପେହେଲଗାଁରେ।
ନିହାତି ବର୍ତ୍ତମାନ ସେଇଥିପାଇଁ ଛାନିଆ ହୋଇ ରାତି ଅଧରେ ପାକିସ୍ତାନ ସୂଚନା ମନ୍ତ୍ରୀ ପ୍ରେସମିଟ୍ କରୁଛନ୍ତି ଏବଂ ଆଶଙ୍କା ପ୍ରକଟ କରିଛନ୍ତି ମଧ୍ୟ ଯେ ଭାରତ ଖୁବ୍ ଶୀଘ୍ର 24ରୁ 36 ଘଣ୍ଟା ମଧ୍ୟରେ ଆକ୍ରମଣ କରିପାରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ଦେଉଥିଲେ।